ଲଘୁଚାପ ଏମିତି ହେଉଛି ସାର୍, ଆମେ ଗରିବ ଲୋକ ବହୁତ ଅସୁବିଧାରେ ଚଳୁଛୁ। ରେଟ୍ ବାଟ୍ ବି ସାର୍ ବହୁତ ହେଉଛି, କଷ୍ଟମର ବି ବହୁତ ଅଶାନ୍ତି ବି ହେଉଛନ୍ତି। କ'ଣ ଆପଣ ଏତେ ଟଙ୍କା କହୁଛନ୍ତି? ଆମେ କ'ଣ କରିବୁ ଆଜ୍ଞା? ଆମେ ତ କିଣିକି ଆଣୁଛୁ, ଆଉ କ'ଣ କରିବୁ ଆଜ୍ଞା? ପରିବା ଆସୁଛି ବେଶୀ କାଲକାଟା, ଆନ୍ଧ୍ରପ୍ରଦେଶ। ଓଡ଼ିଶାରେ ତ ଆଜ୍ଞା କେହି ଚାଷ କରୁନାହାନ୍ତି, କାହିଁକିନା ସବୁ ନବୀନ ସରକାର ତାଙ୍କୁ ମାନେ ଭିକାରୀଠୁ ସବୁ କୋଟିପତି କରିଦେଲା। ଆଉ ଆମେ ତ ସାର୍ ଗରିବ ଲୋକ ବେଶୀ ହଇରାଣ ହେଉଛୁ, ଆଉ କରିବୁ କ'ଣ ସାର୍? ଆଉ ଏଇ ତ ରେଟ୍ ବାଟ୍ ତ ଯେଉଁ ଭଳିଆ ହେଉଛି ଆପଣ ଦେଖୁଥିବେ, କିନ୍ତୁ ଏବେକା ଟାଇମ୍ରେ କଷ୍ଟମର କହୁଛନ୍ତି ଏତେ ଟଙ୍କା କ'ଣ ପାଇଁ କରୁଛନ୍ତି ଆପଣ? ଆମେ କ'ଣ ବାଡ଼ିରେ ହେଉଛି ସାର୍? ଆମେ ତ କିଣିକି ଆଣୁଛୁ ସାର୍। ବହୁତ ଜିନିଷ ସାର୍ ପଚି ସଢ଼ି ବି ଯାଉଛି ଆଜ୍ଞା। କଖାରୁ ସାର୍ ମଝିରେ 50 ଟଙ୍କା ଲେଖା ହେଲା, କଷ୍ଟମର କମ୍ପ୍ଲେନ୍ କଲେ, କଖାରୁ କିଲୋ 50 ଟଙ୍କା, ଆମେ ତ କିଣିଲୁ ସାର୍ 40 ଟଙ୍କା, ସେଥିରେ 50 ସଢ଼ା ସାର୍ ସବୁ ସେଥିରେ ବି ଅଛି। ଆଉ କ'ଣ କରିବା ସାର୍? ସୁବିଧାର ସେ କିଛି ଚାନ୍ସ ନାହିଁ। ସବୁବେଳେ ସବୁ ସରକାର ସବୁ ଜିନିଷ କହୁଛନ୍ତି, କ'ଣ ସୁବିଧା ହେଉଛି? ଗରିବ ଲୋକ ଯେମିତି ଚଳିବା କଥା ସେମିତି ଚଳୁଛନ୍ତି। ଯେଉଁମାନଙ୍କର ଚାକିରିଆ ଲୋକ ତାଙ୍କର କିଛି ଅସୁବିଧା ନାହିଁ, ଅସୁବିଧା ହେଉଛି ଆମମାନଙ୍କର ନା ସାର୍। ସରକାର ତାଙ୍କମାନଙ୍କର ଦରମା ବଢ଼େଇଲେ, ଆମେ ଗରିବ ଲୋକଙ୍କର 5 ଟଙ୍କା ଜିନିଷ 2 ଟଙ୍କାରେ ବିକ୍ରି କଲୁ, ନହେଲେ 25 ସଢ଼ିଗଲା ସାର୍, ଫୋପାଡ଼ି ଦେଲୁ ବିଏମ୍ସି ଟ୍ରାକ୍ଟରକୁ। ସମାଧାନ କିଛି ହେବନି। ସେ ସରକାର ଆଇଲା ବେଳେ ଏ ସରକାର କହିବେ ସବୁ ଆମେ କରିବୁ, ଏ ସରକାର ଆଇଲା ବେଳେ ସେ ସରକାର କହିବେ ଆମେ ସବୁ କରିଦେବୁ।
ସରକାର ତ କରିବେ ହିଁ, କିନ୍ତୁ ଲୋକମାନଙ୍କୁ ଅନୁରୋଧ କରିବା କି ଯେ ଚାଷ କରନ୍ତୁ।
କରିବେନି ସାର୍। ମୋବାଇଲ ଯେବେଠୁ ହେଇଗଲା ସେବେଠୁ ସଂସାରକୁ ମୋବାଇଲ ଖାଇଗଲା। ଘରେ ଖାଇବାକୁ ନଥାଉ, ମୋବାଇଲ ଧରିକି ରାତି ଦିନ 24 ଘଣ୍ଟା ଖାଲି ମିଛରେ ମିଛରେ ଆଜ୍ଞା ଦୁନିଆ ଗଲା। ଆଉ କ'ଣ କରିବେ ସାର୍, କହୁନାହାନ୍ତି?